ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ସରଳ ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା ଫଲୋ କରିବା ଦ୍ୱାରା ଆପଣଙ୍କର ଜୀବନରେ ଆପଣ ସୁସ୍ଥ, ସୁଖମୟ ଏବଂ ସମୃଦ୍ଧିରେ ରହିବେ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଖାଇବା ପୂର୍ବରୁ ପାଣି ପିଇବା ଅମୃତ ସମାନ। ଭୋଜନ ଶେଷ ହେବା ପୂର୍ବରୁ ଅଳ୍ପ ପାଣି ପିଇବା ଔଷଧ ସମାନ। ଖାଇବା ପରେ ପାଣି ପିଇବା ମାନେ ରୋଗକୁ ଆପଣ ଆହ୍ୱାନ କରିବା। ଭୋଜନ ଶେଷ ହେବାର କିଛି ସମୟ, ଅର୍ଥାତ୍ ଘଣ୍ଟାଏ ପରେ ପାଣି ପିଇଲେ ତାହା ଆହୁରି ଭଲ ହୋଇଥାଏ। ସକାଳୁ ଯଦି ଆପଣ ଗୋଟେ ଆପଲ୍ ଖାଆନ୍ତି, ତାହେଲେ ଆପଣଙ୍କୁ ଡକ୍ଟର ପାଖକୁ ଯିବାକୁ ପଡ଼େନି। ଯଦି 5ଟି ବାଦାମ ବା ଆଲମଣ୍ଡ ଖାଆନ୍ତି, ତାହେଲେ କ୍ୟାନ୍ସର ରୋଗ ଦୂରେଇ ରହିଥାଏ। ଆଉ ଦିନକୁ ଗୋଟାଏ ଲେମ୍ବୁ ଖାଇଲେ ପେଟ ବଢ଼ିବା କମିଯାଇଥାଏ ବା କୋଲେଷ୍ଟ୍ରଲ୍ ଜମା ହୁଏ ନାହିଁ। ପ୍ରତିଦିନ 8ରୁ 12 ଗ୍ଲାସ୍ ପାଣି ପିଇଲେ ମୁହଁରେ ବ୍ରଣ ସମସ୍ୟା ହେବ ନାହିଁ। ପ୍ରତିଦିନ 4ଟି କାଜୁ ବାଦାମ ଖାଇଲେ ଭୋକ ବେଶୀ ହେବ ନାହିଁ। ଆପଣ ମନ ପାଇଁ ଯେଭଳି ଗୀତା କଥା, ସେଭଳି ମୁହଁ ପାଇଁ ମଧୁର ଜଳ ଏବଂ ସ୍ୱାସ୍ଥ୍ୟ ପାଇଁ ଯୋଗ। ଆଉ ପ୍ରତିଦିନ କିଛି ସମୟ ଯଦି ଆପଣ ଭଗବାନଙ୍କୁ ପ୍ରାର୍ଥନା କରିବେ, ତେବେ ଆପଣଙ୍କର ଉନ୍ନତି ଏବଂ ମଙ୍ଗଳ ହୋଇଥାଏ। ରାମାୟଣ, ଗୀତା ଇତ୍ୟାଦି ଗ୍ରନ୍ଥ ପଢ଼ିବା ବା ଶୁଣିବା ଦ୍ୱାରା ମନ ଶାନ୍ତ ରହିଥାଏ। ଯଦି ରୋଗ ହୋଇଥାଏ, ତାହା ମଧ୍ୟ ଶେଷ ହୋଇଥାଏ। ବ୍ରତ ଦ୍ୱାରା ଉପବାସ ଦ୍ରୁତ ଗତିରେ ଆମ ପେଟ ରୋଗରୁ ମୁକ୍ତି ପାଇଥାଉ। ଆରତି ସମୟରେ କରତାଳି ଦ୍ୱାରା ଆପଣଙ୍କର ହୃଦୟ ବା ହାର୍ଟ ଶକ୍ତିଶାଳୀ ହୋଇଥାଏ। ଆପଣ ଯଦି ଏକାକୀ ଅଛନ୍ତି, ତାହେଲେ ଭଗବାନଙ୍କୁ ଭଜନ କରନ୍ତୁ। ଯଦି ମନ ଭିତରେ ବିରକ୍ତି ଭାବ ଆସୁଛି, ତାହେଲେ ପୁସ୍ତକ ପଢ଼ନ୍ତୁ। ଯଦି ଦୁଃଖିତ ଅଛନ୍ତି, ତାହେଲେ ନୋବେଲ୍ସ ବା କାହାଣୀ ପଢ଼ନ୍ତୁ। ଯଦି ଆପଣଙ୍କୁ ଟେନସନ୍ ଲାଗୁଛି, ତାହେଲେ ଭଗବତ ଗୀତା ପଢ଼ନ୍ତୁ, ମନ ଭିତରେ ଶାନ୍ତ ଭାବ ଆସିବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଇଣ୍ଟିମେସନ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲା, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.